Hello guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆଜି ରାତିରେ, ଆଜି କାଲି ଯେହେତୁ ସପ୍ତମୀ ବୁଡ଼ ଅଛି, ତ ଆଜି ଏବେ ମୁଁ ବାହାରିଛି କୋଣାର୍କ ଯିବା ପାଇଁ। ସେପଟେ ଅଛି ଗୁଡୁଲା। ଗୁଡୁଲାକୁ ସାଥିରେ ଧରି ମୁଁ ଏବେ କୋଣାର୍କ ଯିବି। ତ ଚାଲନ୍ତୁ, ଗୁଡୁଲା ପାଖରେ ଦେଖା ହେବା। ତ ଆମେ ଦୁଇ ଜଣ ଏବେ ବାହାରିଲୁ ଆମ ଗାଁରୁ କୋଣାର୍କ ଅଭିମୁଖେ। ସେଠି ଯେ ଆମେ କୌଣସି ଯୁଦ୍ଧ ବୁଦ୍ଧ କରିବୁନି, ସେଠି ଯାଇକି ଆମେ ଭୋର ଭୋର ଥଣ୍ଡାରେ ଗାଧେଇବୁ।
କି ଦୁଃଖ।
ରୁହନ୍ତୁ, ଆମ ଗାଡ଼ି ଏବେ ଚାଲିଲା। ଚାଲ। ଅଳ୍ପ ବାଟ ଆସିନୁ, ତାର କିନ୍ତୁ ଦରକାର ହେଲା। କଣ ଭାଇ, କଣ ତମର ଅଳ୍ପ ବାଟ ଆସୁଛି, କଣ ହେଲା ତମର? ଆଁ? ଚକୋଲେଟ ନବ? ମାନେ 1 କିଲୋମିଟର ଆସିନି, ତାର ଚକୋଲେଟ। ହଉ ହଉ, କଣ ଆଣିବା କଥା ଆଣ ଆଉ। ତାର ସରୁ, ତାପରେ ଯିବା ଏଇଠୁ। ସବୁ ଲୋକ ଯାଉଛନ୍ତି ବୁଡ଼ ପକେଇବାକୁ। ଆମେ ଦି ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ ବୁଡ଼ ପକେଇ। ଆମେ ଟୋଟାଲି ଆସିନଥିଲୁ। ଏଇ ବର୍ଷ ଏ କଥା ଭାବିଲା ତ ତା ପାପ ଟିକେ ଅଧିକ ହେଇଯାଇଛି। କହିଲା, ନାଇଁ, ଏ 24ରେ ମୋ ପାପ ଟିକେ ଅଧିକ ହେଇଯାଇଛି, ତା ଟିକେ ବୁଡ଼ ପକେଇ ଦେଇକି ଆସିବା। ତ ଚାଲ। ଓହୋ, ଚାଲ, ଦେଖିପାରୁଥିବେ କେତେ ଗାଡ଼ି ଆମ ପଛରେ ଆସୁଛି। ଆମେ ଦି ଜଣ ତ ଚାଲଛୁ ଆଉ, ଚାଲ ଆଉ, ଚାଲଛୁ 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 ଆଉ। ଆସିକି ପୁରା ଫାଇନାଲି କୋଣାର୍କରେ ପହଞ୍ଚି ଯାଇଛୁ। ତ ସେପଟୁ ମେଢ ହଉଛି। ଏଇଠି ଆମେ ଗାଡ଼ିଟା ଥୋଇବୁ କୋଉଠି ଗୋଟେ ଥୋଇକିରି, କାରଣ ସାଡ଼ିକି ଗାଡ଼ି ଆଲାଉ କରେନି। ଯଦି ପାସ୍ ମିଳିଲା, ତାହେଲେ ଗାଡ଼ି ନେଇକି ଯିବୁ।
ହ୍ୟାଲୋ ଗାଇସ୍, କହୁନୁ। ହ୍ୟାଲୋ ଗାଇସ୍, ଆଉ ଆପଣ ମାନେ ତ କେବେ ପାପ ପୁଣ୍ୟ କରିନଥିବେ। ଯେତକ ପୁଣ୍ୟ କରିଛନ୍ତି, ଆଜି ଆସନ୍ତୁ, ଟିକେ ଧୋଇ ଦେଇ ଯାଆନ୍ତୁ।
ଆପଣ
କାହିଁକିନା ଆପଣଙ୍କ ଜୀବନରେ ତ କେବେ ପୁଣ୍ୟ ନଥିବ।
ଆପଣ ମାନଙ୍କ ଜୀବନରେ ତ ପୁଣ୍ୟ ନଥିବ ଆଉ। ତ ଖାଲି ଅଧର୍ମ, ମାନେ ପାପ କଥାଟା କହୁଛି, ଆଡେ କହୁଛି ମୁଁ ଆଜି ସବୁ ପାପ ଧୋଇଦେବି। କିଛି ଅସୁବିଧା ନାହିଁ, ଯେତେ ପାପ
ସାଲା ମୋର ମାଲିକ ବଲିଆ ସାଲା ପଛରେ ପଟେ ବସିଲୁ, ସାଲା ଗାଡି ଚାବି ମତେ ଦେଇଥିଲୁ। ସାଲା ମୁଁ ଚଲେଇ ଚଲେଇ ମୋ ହାତ ଗୋଡ ବିନ୍ଧା ହେଲେ ସାଲା କାପୁଛି।
ମୁଁ ମାଗିଲି ଗାଡି ଦେ, ମୁଁ ଚଲେଇବି, ମତେ ଦେଲାନି। ଏବେ କହୁଛି ମୁଁ ତାକୁ ଦେଲି ଗାଡି ଚଲେଇ। ଏଇ ଯୋଉ ଝୁଟ କଥାବାର୍ତ୍ତା କରୁଛି ସାଲା।
ସାଲା କୁହୁଡି ମୋ ନାକ ପଟେ ପଶି ଗାଣ୍ଡି ପଟେ ସାଲା ବାହାରି ଗଲା। ତୁ ସାଲା ଏଠି ଝୁଟ କଥାବାର୍ତ୍ତା ସାଲା।
ସାଲା ଝୁଟ କଥାବାର୍ତ୍ତା କରୁଛି ସାଲା।
ସାଲା କଦଳୀ ଗଛ।
ସାଲା ମୁଁ ତାକୁ କହିଲି ସେପଟେ କଦଳୀ ଅଛି, ଚାଲ ଗୋଟେ କଦଳୀ ଖାଇଦବା। ସାଲା କଦଳୀ ତ ଖାଇଲାନି ଖାଇଲାନି, ସିଧା ଗାଡି ଆଣିକିରି ଏଠି ପହଞ୍ଚେଇଦେଲା। ବାଟରେ ଗୋଟେ ଚକୋଲେଟ ଖାଇଲା। ସାଲା ଚକୋଲେଟ ଖାଇଲୁ।
ବାବୁ।
ବାବୁ, ଆଗକୁ ଚାଲ। ଏବେ ଦେଖିପାରୁଥିବେ, ଆମକୁ ପାସଟା ମିଳିଯାଇଛି ଜଣ ଭାଇଙ୍କ ଦେହକୁ ଦେହକୁ ମିଳିଯାଇଛି। ଏବେ ଚାଲ।
अरे मेरे को तो ऐसा धक धक हो रहा है। मेरे को
ପଛ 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 ପଛ।
ଗାଡିର ତ ନମ୍ବର ପ୍ଲେଟ ନାହିଁ, ଗାଡିର ନମ୍ବର ପ୍ଲେଟ ନାହିଁ, କିଛି ନାହିଁ। ଆମକୁ ପାସ୍ ମିଳିଯାଇଛି, ଯାହା ଅବସ୍ଥା ହବା କଥା ହବ। ଫାଇନାଲି ଆମେ ଆସିକି ପୁଣି ଆଉ ଥରେ କୋଣାର୍କରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି, ଯେହେତୁ ସପ୍ତମୀ ବୁଡ଼ ଅଛି। ସପ୍ତମୀ ବୁଡ଼ରେ ମାନେ ଏଠିକି ତ ବହୁତ ଲୋକ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଏଠି କହିବି ଫାର୍ଷ୍ଟ ଟାଇମ୍ ଆସିଛି। ଇଏ ଆସିଲା ବେଳକୁ ଖାଲି କାଚ। ଆରେ କାଚ କଣ ହବ, ଖାଲି କାଚ ଖାଇନି। ସେଠି ଆମର ଆର୍ମି ଅଫିସର ରାତି ଆସି ଗୋଟେ ହବ, କେତେ ଲୋକ। ଆଉ ସପ୍ତମୀ ବୁଡ଼ ପକେଇବା, ଦେଖିବା ଆଉ ଆସିବେ ତ ଯାଅ, ଦେଖି। ଗୁଡୁଲା ଆସୁ ଆସୁ ତାକୁ ହେବି ଲୋକ ସିଧା ତା ଭିତରକୁ ପଳେଇଲା ଖାଇବା ପାଇଁ। ମତେ ବି ଡାକିଲି, ସିଧା ପଳେଇ ତା ଭିତରକୁ। ଲାଇନରେ ଛିଡା ହେଇ ତା ପାଇଁ ଖାଇଲାଣି ଖାଇଲାଣି, ମୁଁ ତାକୁ ଖୋଜୁଛି। ମୋ ପାଇଁ ଆଣିଛୁ ତୁ? କେତେବେଳେ ଏକୁଟିଆ ଯାଇ ନିଜେ ଆଣି ଖାଇଲାଣି, ମତେ ଡାକୁନି।
ଆଡୁ ଆସି ଗାଡ଼ିଟା ରଖି ସିଧା ପଳେଇଛି। ଖେଚେଡ଼ି ଆଣି ଖାଇଲାଣି। ଆମର ମହାପୁରୁଷ ବାବୁନା ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ରାତି ଆସିକି 1:30 ହେଲାଣି। ସିଏ ଆମ ପାଇଁ ସ୍ୱତନ୍ତ୍ର ତାଙ୍କ ନିଦ ଭାଙ୍ଗି ଆମ ପାଖକୁ ଆସିଛନ୍ତି ଆମକୁ ବୁଲେଇବାକୁ। କାରଣ ଆମର ଯେହେତୁ ଫାର୍ଷ୍ଟ ଟାଇମ୍, ଆମେ ପଚାରିଲୁ କୋଉଠି ଗାଧେଇବୁ। ଆଉ ସମୁଦ୍ର ଇଏ ଯେତେ ପାଖକୁ ମାଡ଼ି ଯାଇଛି। ଆଚ୍ଛା, ଏ ଯୋଉ ମାଘ ସପ୍ତମୀ କାହିଁକି ପାଳନ ହୁଏ?
ପାପ ଧୋଇବା ପାଇଁ।
ମାନେ ପାପ ଧୋଇବା ପାଇଁ ମାଘ ସପ୍ତମୀ। ମାନେ ଏତେ ଲୋକ ପାପ କରିଛନ୍ତି, ପାପ ଧୋଇବା ପାଇଁ ଆସନ୍ତି ନା, ଇଏଟା ନୁହଁ, କଣ ଗୋଟେ ଥିବ। ମାନେ ଇଏ କଣ କହିଲେ, ଯାଦୁ କାଛୁ କୁଣ୍ଡିଆ କାହା ତାର ମତେ ପୁରା ରଗେଇ ସାରିଲାଣି। ଆସିଲା ବେଳକୁ ଖାଲି ଫଟୋ ଭିଡିଓ, ଫଟୋ ଭିଡିଓ। ସେପଟେ ଦେଖିବେ, ଦୁଇଟା ପାଇପ୍ରେ ପାଣି ଫୁଲ୍ ହେଉଛି। ତାପରେ ଠାକୁର ଫାଷ୍ଟ ସ୍ନାନ କରିବେ, ତାପରେ ଛଡ଼ାଯିବ ଭକ୍ତମାନଙ୍କୁ, ସେମାନେ ଯାଇକି ଗାଧେଇବେ। ଆଉ ତାପରେ ସକାଳୁ ସକାଳୁ ରାତିରୁ ସମସ୍ତେ ଆସିକି ହେଲେଣି। ଏବେ ଆସିକି 2ଟା ବାଜିଲାଣି, ସମସ୍ତେ ୱେଟ୍ କରିକି ଅଛନ୍ତି। ତାପରେ ଗାଧେଇ ସାରିକି ଯିବା ଆଉ।
ଆମର ଧର୍ମ ଅଛି ହିନ୍ଦୁ ଧର୍ମ, ଆମ ଶାସ୍ତ୍ର ଅଛି ପରମ ଶାସ୍ତ୍ର। ଆମେ ତାକୁ ପାଠ କରିବାନି ଆଜ୍ଞା। କୋଉଠି ABCD ଏଥିରେ ଆଜ୍ଞା କାମ ଅଛି ଏ ମୋର ଜ୍ଞାନୀ ମଣ୍ଡଳୀ। ସେଥିପାଇଁ ଠାକୁର କହିଲେ, ଛଅ ଚକ୍ର ଏକ କର, ତେବେ ଭବଜଳୁ ହେବ ବେଳୁ ଲଙ୍ଗୁଳି ସାଧନା କର, ଅର୍ଥାତ୍
ରାଉଣ୍ଡ ମାରି ମାରି ଆମେ 2 ଜଣ ପୁରା ହାଲିଆ ହେଇଗଲାଣୁ ପୁରା। ଦେଖିପାରୁଥିବେ, ପୁରା ସେପଟରୁ ଏମିତି ବୁଲି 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 ଆମେ ପୁରା ବୁଲି ବୁଲି ଆସିକି ଚାଲୁଛୁ ତ ଚାଲୁଛୁ, ଚାଲୁଛୁ ତ ଚାଲୁଛୁ, ଚାଲୁଛୁ ତ ଚାଲୁଛୁ। ମାନେ ସତରେ କିନ୍ତୁ ଚାଲିକି ପୁରା ଥକିଗଲାଣୁ ଭିତରେ ନା ବହୁତ ଜାମ୍ ଅଛି। ଜାମ୍ ଚାଲିବାଟା ଧୀରେ ଧୀରେ ଜୋରେ ଗୋଟେ ଚାଲିକି ପଳେଇବ, ଧୀରେ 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 ଯୋଉଠି ଚାଲି ନ ପାଇଲେ ପାଦ ପକାଉ ଠିକ୍। ସେଇ ଟାଇପ୍ର ଏଇନା ଆମ ବାଟ ଚାଲିଛି। ଚାଲ ଦେଖିବା ଯାହା ହବ। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଭାବିନଥିଲି ଏତେ ସାରା ଲୋକ ହେଇଥିବେ, କିନ୍ତୁ ଏତେ ଲୋକ ଆସିଛନ୍ତି। ମାନେ ଆସିକି ବହୁତ ଲୋକ ଯିଏ କୁଆଡ଼େ ପର୍ଯ୍ୟନ୍ତ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସାରା ଲୋକ ଆସନ୍ତି। ମାନେ ଛୋଟ ଜାଗା ଗାଧୋଇବା ପାଇଁ ଏପଟେ ସମୁଦ୍ର ଅଛି, କିନ୍ତୁ ଯୋଉଠି ଲୋକ ଗାଧେଇବେ ସେଇଟା ବି ଛୋଟ ଜାଗା, କିନ୍ତୁ ସେଠି ଏତେ ଲୋକ କେମିତି ଗାଧେଇବେ ମୁଁ ସେଇଟା ଭାବୁଛି। ମାନେ ସେଠି ଛାଡ଼ୁନାହାନ୍ତି ନା ପୋଲିସ ମାନେ, ଭୋରୁ ଭୋରୁ ବୋଧେ ମାତ୍ର ଛାଡ଼ିବେ। ଲୋକମାନେ ସେଠି ପୁରା ଜଗିକି ବସିବେ ସକାଳୁ, ଆମେ କେମିତି ଖୋଲିବା, ଆମେ ଯାଇ ବୁଡ଼ଟା ପକେଇବୁ। ଆମେ ସମସ୍ତେ ରାତି ଆସିକି ହେଲେଣି, ସେମାନେ ବୁଡ଼ଟା ପକେଇକି। ଆମେ ବହୁତ ବାଟ ବୁଲିବାଲିକିରି ଶେଷରେ ଆସିକି ଏଠି ପହଞ୍ଚିଗଲୁ। କିନ୍ତୁ ବାବୁ ଏଇଠି ଘୁମେଇ ଘୁମେଇ ଶୋଇଛନ୍ତି। କ'ଣ ହେଇଛି? ନିନ୍ଦ I. Hindi କାହିଁ ଗଲି ନିନ୍ଦ I.
ଆଇସ୍ ରେ ବାବା।
ଆଇସି। ଆମେ ଚାରି ରାଉଣ୍ଡ ବୁଲିକି ହେଲାଣି, ଆକୁ ନିନ୍ଦ ଆଇଛି। ଆଉ ତୁ ଶୋଇପଡ଼ ଏଇଠି, ଆମେ 2 ଜଣ ଘରକୁ ଯାଉଛୁ। ଆମେ ଚାଲ ଯିବା ସାଢ଼େ ବୁଲିବା, ସିଏ ଶୋଇଥାଉ। ଓଡ଼ିଆ ତାକୁ ପ୍ରବଳ ନିଦ ମାଡ଼ୁଥିବାରୁ ନିଜେ ନିଜେ ଆଇସ୍କ୍ରିମ୍ ଆଣି ଆମ ପାଇଁ ବି ଆଣିଛି। ଆଉ ନିନ୍ଦି ହେବନି, ପିଲାଟା ନିଦରୁ ଉଠିଲା, ଆମ ପାଇଁ ଆଇସ୍କ୍ରିମ୍ ଆଣିଲା, ନିଜେ ଆଇସ୍କ୍ରିମ୍ ଯାଉ। ଭାଇ ଆମକୁ ଆଇସ୍କ୍ରିମ୍ କାଟିକି ଦଉଛନ୍ତି।
ଆଇସ୍କ୍ରିମ୍ ଖାଇସାରିଲା ପରେ ଦୁନିଆ କହିବେ ପ୍ରଥମେ ଆପଣ ଭାଇ ଆଇଟିସ୍।
ଖାଇଛି କ'ଣ କହୁଛି ସେ ନିଜେ ଜାଣିପାରୁନି। ନିଦରୁ ଉଠିଛି ଆଉ ଛାଡ଼, ଶୋଇ ଶୋଇକା ଏବେ ଉଠିଲା। ମୁଁ ତ ଆଇସ୍କ୍ରିମ୍ ଖାଉଛି, ଆପଣମାନେ ତ ଦେଖିନଥିବେ।
ହ୍ୟାଲୋ ଗାଇସ୍, ଏଇଟା ହେଉଛି ଚକୋବରା ଆଇସ୍କ୍ରିମ୍। ଆପଣମାନେ ତ କେବେ ଚକୋବରା ଖାଇନଥିବେ, ଆପଣ ବଡ଼ ଖାଇଲା ଭଲ। ଏଇଟା ଦେଖନ୍ତୁ, କଳା କଳା ଭିତରେ ଅଛି ଧଳା ଧଳା, ମାନେ ଓରିଓ ବିସ୍କୁଟ ଏଇଟା।
ହଉ, ଆମେ ଆଇସ୍କ୍ରିମ୍ ଖାଉଛୁ।
ଲୋକ ଏମିତି ଅନଉଛନ୍ତି ସେତିକି ଆମେ ଇଂଲଣ୍ଡରୁ ଧଳା ହେଇକି ହେଇଛୁ।
ମାନେ ଚାଲି ଚାଲି ଥକିଗଲାଣୁ। ୟାର ହେଉଛି କାମ କିଛି ନାହିଁ। ବୁଡ଼ ତ ଯାହା ପକେଇବାକୁ ଆଇଛି ହେଇଛି, କହୁଛି ଯାହା ହେଇଯାଉ ଆଜି ଘରକୁ ବୋହୂ ପାଇଁକା ଗୋଟେ ବୋହୂ ନେଇକି ଯିବି। ତା କଥା ଟିକେ ଜଲ୍ଦି ବୁଝିବାକୁ ପଡ଼ିବ। କ'ଣ ତା କଥା ମୁଁ କିଛି ତାକୁ ନିଦ ମାଡ଼ୁଛି ଆଡ଼େ ଖାଲି କହୁଛି ବୋହୂ ପାଇଁକା ବୋହୂ ନେଇକି ଯିବି, ଆଉ କିଛି ନାହିଁ। କ'ଣ କରାଯିବ କିନ୍ତୁ।
କେତେ
ସେ ଯୋଉ ନଟନିଆ ହଉଛି ହଉ, ଆମେ କିନ୍ତୁ ବୁଲି ବୁଲି ତିନି ଜଣ ଯାଇକି ପୁରା ଥକିଗଲାଣି। ଏବେ ରାତି 3ଟା ଆସିକି ହେଲାଣି। 3ଟା ବେଳକୁ ଆମେ ଆସିଥିଲୁ, 12ଟା 11:30ରୁ ଆସିଲାଣି, ତ କେଉଁଠି ବସିନୁ କି ଛିଡ଼ା ହେଇନୁ, ପୁରା ଲଗାତାର ବୁଲୁଛୁ। ମୁଁ ତ ଯାହା ବିରକ୍ତ ହେଇଥିଲି, ଇଏ ପିଲାଟି ମୋତେ ରାତି 11ଟାରୁ ବସେଇ ଉଠେଇ ଦେଇନି ଆଣିକି ଆଇଥିଲା। ଏବେ ରାତି 3ଟା ଖଣ୍ଡେ ହେବ, ପୁରା ଥକିଗଲି। ଖାଲି କହୁଛି ମୁଁ ଏଇ ରୋଡ଼ ଉପରେ ଶୋଇପଡ଼ିବି, ନହେଲେ କଳରୁ ପାଣି ଆଣି ସେ ସେଠି ମକା ଇଏ କରନ୍ତି, ସେ ମକାରୁ ଗରମ ପାଣି ଆଣି ଢାଳି ହେଇକି ପଳେଇବି। କ'ଣ ଇଏ ମନେ କ'ଣ ମୁଁ ତ କ'ଣ କହୁଛି, ଦିଆସିଲି ପାଣି ଗରମ କରିବି।
ଆସିଲା କାହିଁ କିଣିକି ଆଇଦିଆ।
କୋଟିପତି ଘର ଛୁଆ, କିଛି ଅଭାବ ନାହିଁ, ଏକର ଏକର ସମ୍ପତ୍ତି। ବହେ ଲୋକ ଯାହା ସେପଟେ ପୁରା ପଡ଼ିଆ ଫୁଲ, ସେପଟେ ସମୁଦ୍ର କୂଳ 4 କିଲୋମିଟର ପର୍ଯ୍ୟନ୍ତ ପୁରା ଫୁଲ, 4 କିଲୋମିଟର 5 କିଲୋମିଟର। ଏପଟେ ଦେଖ, ଏପଟେ ରୋଡ଼ରୁ ବି ସରିନାହାନ୍ତି ଲୋକ। ସେପଟେ ପୁରା ମାଡ଼ି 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 ଗୋଟେ ପରେ ଗୋଟେ ଗଡ଼ି ଚାଲିଛି। ଆମେ ଗାଧେଇବୁ କେମିତି, ଯିବୁ କେମିତି, ଆମେ ନିଜେ ଜାଣିନୁ।
ଆମେ କ'ଣ, ମୁଁ ବା ଜଗିବୁ ମତେ।
ୟାର 7ଟା।
ଏତେ ପବନ ହିଁ ମୋଡ଼ି ଯାଇଥିଲି।
ସାଢ଼େ ଠାକୁର ହେଲେଣି, ସାଢ଼େ ଚାଲ। ମୋ ଜ୍ୟାକେଟ୍ ଜାଳିବୁ ନା?
ଦେଢ଼ ଘଣ୍ଟା ହେଲେଣି, ତୁ ଖାଲି କହୁଛୁ ଠାକୁର ହେଲେଣି। ଠାକୁର କାହାନ୍ତି? ସବୁ ତେଲେଙ୍ଗାନା ଲୋକ ହଉନି ଠାକୁର ଅଛି। ଦେଖିଲା ବେଳକୁ ସିଏ ଗୋଟେ ଗାମୁଛାରେ ଗୋଟେ କଣ ମାଛ ବେଲୁନ ଟାଙ୍ଗିକି ଆଣିଛି।
ଚାଲ ଚାଲ ସମୁଦ୍ର। ଚାଲ, ସମୁଦ୍ର କୂଳ ଆଉଥରେ ଆମେ ଯାଉ ସମୁଦ୍ର
ନା, ମୁଁ ସେ ବାଲିଆ ଚାଲିପାରିବିନି।
ସବୁଠାରୁ ଆଗକୁ ଭିଡ଼। ମୁଁ ଚାଲି ପାରିବିନି, ମୁଁ ଦୌଡ଼ି ପାରିବିନି, ମୁଁ ଶୋଇ ପାରିବିନି। ଆଉ କଣ?
ଆଉ ଦୌଡ଼ିଆ।
ଖାଲି ବୋହୁ ଖୋଜିବୁ ଆସିକିରି ବୋହୁ ଆଇଲା ବେଳରୁ ଖାଲି ବୋହୁ ଖୋଜୁଛି, ଆଉ କିଛି ନାହିଁ।
ଆଉ ଦୌଡ଼ିଆ କିଏ କେତେବେଳେ।
ବୁଲା ତମେ ଆଗରେ ଗାଧେଇବ ନା ଗାଧେଇବନି?
ଯା, ପାଣି ଛିଞ୍ଚି ତ ପାପଟେ କ୍ଷୟ ହେଇଯାଉ।
ଏବେ ରାତି 3ଟାରୁ 3:30 ହେଲାଣି। ଶୁଣିପାରୁଥିବେ ସମୁଦ୍ରର ଆବାଜ କେମିତି ଅଛି, ଜୋରେ ଜୋରେ ଗର୍ଜୁଛି। ତାପରେ ଏପଟ ସାଇଡ଼୍ ତକ ଲୋକ ଫୁଲ୍ ପୁରା ହେଇଗଲେଣି। ଆଉ ଏପଟ ସାଇଡ଼୍ ବି ପୁରା ଫୁଲ୍ ଅଲରେଡ଼ି। ଆଉ ସେପଟେ ଦେଖୁଥିବେ, ଲୋକମାନେ ଗାଧୋଇବା, ବୁଡ଼ ପକେଇବା ଷ୍ଟାର୍ଟ କରିସାରିଲେଣି। ମାଘ ଆଉ କିଛି ସମୟ ପରେ ଆମେ ବି ତିନି ଜଣ ବୁଡ଼ିଲା, ମୁଁ, ବାବୁନା, ବୁଡ଼ ପକେଇବୁ ଆଉ ଭିତରେ। ତ ଭୋର ଭୋର ହେଇ ଆସିଲାଣି, ବୁଡ଼ ପକେଇ ଘରକୁ। ଦେଖୁଥିବେ ତ ବହୁତ ସାରା ଲୋକ। ଆଉ ମହାନ ବ୍ୟକ୍ତିତ୍ୱ ମାନେ
ଟୋକା କାଟିଲା ପାଟି ସାରା ଲୁଣି ପାଣି।
ରେଡି ରେଡି, ବୁଡ଼ ପକେଇକି ଦିଟା ଟୋକା।
ଆଉ ବୁଡ଼ ପକେଇବୁନି?
ବୁଡ଼ ଦିଟା ମାରିକି ପଳେଇ ଆଇଲେ। ମୁଁ ଏଇଠି ଅନେଇଛି କାବା। ସମୁଦ୍ର କୂଳରେ ଗାଧେଇକିରି ଆସିଲା ପରେ ବୁଡ଼ୁଲାର ଟିକେ କାମ ପଡ଼ିବ, ସେ ତା ବାଟରେ ପଳେଇଲା ମୋତେ ଛାଡ଼ି ଦେଇକି। ତା ଘର ତ ବୋଉ ପାଇଁ ବୋହୁ ଖୋଜୁଛି। ଆଉ ତା ଛାଡ଼, ସେ ତାର ଯାହା କରିବା କଥା କରୁ। କିନ୍ତୁ ମୋତେ ପ୍ରବଳ ଜୋରେ ନିଦ ମାଇଲି, ବୁଲି ବୁଲି ପ୍ରବଳ ବାଧା। ତ ଅଦିନିଆ ବ୍ଲଗ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ।
ଯିବା।
କ'ଣ ତୁ କୁଆଡ଼େ ଆରେ କୁଆଡ଼େ ଥିଲୁ, କୁଆଡ଼େ ପଳେଇଲା? ଏ କୁଆଡ଼େ ଯାଉଛି, କୁଆଡ଼େ ଆଉଛି, ମୁଁ ନିଜେ ଜାଣିପାରୁନି। ମୋତେ ଛାଡ଼ି ଦେଇକି ପଳଉଛି, ପୁଣି ଆଉଛି ଏଠି। ଆଉ ହଉ, ଏବେ ଆମେ ଯାଉଛୁ। ଏବେ ବାବୁନା ଏଇଠୁ ପଳେଇଲେ, ଆମେ ଆମ ବାଟରେ ଚାଲିଲୁ। ତ ଚାଲ ଘରକୁ ଯିବା, କ'ଣ କରିବା, ସବୁ କାମ ଛିଡ଼ିଗଲା। ବାବୁନା, ବାଏ ବାଏ କରିଦେଇକି ଯା।
ତ ଘରେ ଆସିକି ପହଞ୍ଚିଗଲି। ସମସ୍ତେ ଶୋଇଛନ୍ତି। କେତେଟା? 5ଟା ପାଖାପାଖି ହେଲାଣି। 11ଟାରେ ଯାଇଥିଲୁ, ଏବେ ଆସିକି 5ଟା ହେଇଗଲା। ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଯେମିତି ଆଉ।